ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆସନ୍ତାକାଲିଠୁ ଆରମ୍ଭ ହେବ G20 ଶିଖର ସମ୍ମିଳନୀ। ଦିଲ୍ଲୀର ବିଭିନ୍ନ ଦେଶର ପ୍ରଧାନମନ୍ତ୍ରୀ। କଡ଼ା ସୁରକ୍ଷା ବଳୟରେ ଦିଲ୍ଲୀ। 48 ଘଣ୍ଟା ପାଇଁ ଭାରତ ଉପରେ ବିଶ୍ୱର ନଜର। ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। କଂଗ୍ରେସରୁ ନିଲମ୍ବିତ ହେଲେ ମନ୍ମଥ ରାଉତରାୟ। କଂଗ୍ରେସର ସଦସ୍ୟ ଥାଇ ମଧ୍ୟ ଦଳରେ ନଥିବା କହିଲେ ସୁରଙ୍କ ପୁଅ ମନ୍ମଥ। କାର୍ଯ୍ୟାନୁଷ୍ଠାନ ନେଲା ଦଳର ଶୃଙ୍ଖଳା କମିଟି। ସୁର କହିଲେ, 24ରେ ଜଟଣୀରୁ ଲଢ଼ିବ ମନ୍ମଥ। ସେପ୍ଟେମ୍ବର 16ରେ ଲୋକାର୍ପଣ ହେବ କଟକର ନେତାଜୀ ବସ୍ ଟର୍ମିନାଲ। 84 କୋଟି ଟଙ୍କାରେ ନିର୍ମିତ ଟର୍ମିନାଲକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଉଚ୍ଚସ୍ତରୀୟ ବୈଠକ ପରେ ଟର୍ମିନାଲ ତଦାରଖ କଲେ ମେୟର ଓ ବିଧାୟକ। ବ୍ୟାଙ୍କ ଋଣ ଶୁଝି ନ ପାରିବାରୁ ସାଂସଦ ଅନୁଭବଙ୍କ ଭାଇ ଅନୁପ୍ରାସଙ୍କ ଜମି ଦଖଲ କଲା ବ୍ୟାଙ୍କ। ସେଲ୍ଟର ଛକରେ ଜମି ଦଖଲ ବେଳେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା। ଜମି ଅନୁପ୍ରାସଙ୍କ ନୁହେଁ କହିଲେ। ବ୍ୟାଙ୍କରୁ 56 ଲକ୍ଷ ଟଙ୍କାର ଲୋନ୍ ନେଇଥିଲେ ଅନୁପ୍ରାସ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ସତର୍କ କଲା ପାଣିପାଗ ବିଭାଗ। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଜଳକା ନଦୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କଂଗ୍ରେସରୁ ନିଲମ୍ବିତ ହେଲେ ମନ୍ମଥ ରାଉତରାୟ। ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ କଂଗ୍ରେସ ଟିକେଟରୁ ଲଢ଼ିବେନି ବୋଲି ଗଣମାଧ୍ୟମରେ ବିବୃତି ରଖିଥିଲେ। ପିସିସି ସଦସ୍ୟ ଥାଇ ମଧ୍ୟ ଛିଡ଼ା ହେବେ ନାହିଁ ବୋଲି ବୟାନ ରଖିଥିଲେ, ଯାହାକୁ ନେଇ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ଦଳ। ହେଲେ ମନ୍ମଥ ଏହାର ଜବାବ ନ ଦେବାରୁ କାର୍ଯ୍ୟାନୁଷ୍ଠାନ ନେଇଛି ଶୃଙ୍ଖଳା କମିଟି। ସେପଟେ ଘଟଣାକୁ ନେଇ ମନ୍ମଥ କହିଛନ୍ତି, ମୁଁ ପ୍ରଥମେ ଗୋଟେ ଦଳର ବ୍ୟକ୍ତି ହୋଇପାରିବି ନାହିଁ। ସେମାନେ ଭାବିବାର ଥିଲା ଯେ ମୁଁ ସରକାରୀ ଚାକିରିରେ ଅଛି, ପ୍ରାର୍ଥୀ ହୋଇପାରିବି ନାହିଁ। ଦଳ ପ୍ରଥମେ ଭୁଲ କରିଛି ମୋ ନାଁକୁ ସ୍ଥାନ ଦେଇକି ଲିଷ୍ଟରେ, ତାପରେ ଆଉ ଏକ ଭୁଲ ମୋତେ ସସ୍ପେଣ୍ଡ କରିକି। ଅନ୍ୟପଟେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଉପରେ। ସେ କହିଛନ୍ତି, ସନ୍ତୋଷ ସିଂ ସାଲୁଜାଙ୍କୁ ମୁଁ ସମ୍ମାନ ଜଣାଏ, କିନ୍ତୁ କିଛି ନ ବୁଝି ନ ଭାବି ମୋତେ 24 ଘଣ୍ଟାର ସମୟ ଦେବା, କାରଣ ମୁଁ ଦଳରେ ନଥିଲି, ମୁଁ କି ଉତ୍ତର ଦେବି? ମୁଁ ତ କହିଛି, ଯେବେ ମୋର ଚାକିରି କାଳ ଶେଷ ହେବ, ମୁଁ ନିଶ୍ଚିନ୍ତ ଯେକୌଣସି ଦଳରେ ସାମିଲ ହେବି। କିଛିଦିନ ପୂର୍ବରୁ ମନ୍ମଥ କହିଥିଲେ କଂଗ୍ରେସରୁ ଲଢ଼ିବେନି। ଅନ୍ୟପଟେ ବିଧାୟକ ସୁର ରାଉତରାୟ କହିଛନ୍ତି ଯେ ମୋ ପୁଅ ଜଟଣୀରୁ ଲଢ଼ିବ। ମୋ ପରିବାରରେ କିଛି ଗଣ୍ଡଗୋଳ ନାହିଁ। ମୁଁ ଯାହା କହିବି ଦୁଇ ପୁଅ ସେଇଆ କରିବେ। ସାନ ପୁଅ ଚାକିରି କରିଛି, ଚାକିରିରୁ ଇସ୍ତଫା ଗ୍ରହଣ ହୋଇନି, ଗ୍ରହଣ ହେଲେ ସେ ଜଟଣୀରୁ ଲଢ଼ିବ। ସେପ୍ଟେମ୍ବର 16ରେ ଲୋକାର୍ପଣ ହେବ କଟକର ନେତାଜୀ ବସ୍ ଟର୍ମିନାଲ। 84 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଆନ୍ତର୍ଜାତୀୟ ସ୍ତରର ଟର୍ମିନାଲକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକକୁ ଏକ ନୂଆ ରୂପରେଖା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ରାଣୀହାଟ କ୍ଲକ୍ ଟାୱାର, ତାଳଦଣ୍ଡା ପାର୍ଶ୍ୱ food court, Silver City Boat Club ସହ ମୋଟ 15ଟି ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ସିଡିଏ ଅଧ୍ୟକ୍ଷ, ସିଏମ୍ସି କମିଶନର, ମେୟର, ଜିଲ୍ଲାପାଳଙ୍କ ସହ ପରିବହନ ବିଭାଗ, କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ ଓ ବିଭିନ୍ନ ବିଭାଗର ଅଧିକାରୀ ଏଥିରେ ଉପସ୍ଥିତ ଥିଲେ। ଆଜି ନେତାଜୀ ବସ୍ ଟର୍ମିନାଲର ପରିଦର୍ଶନ କରିଛନ୍ତି ସିଏମ୍ସି କର୍ତ୍ତୃପକ୍ଷଙ୍କ ସମେତ ବିଧାୟକ ଏବଂ ଅନେକ ବିଭାଗୀୟ ଅଧିକାରୀ। ଆସନ୍ତାକାଲିଠୁ G20 ଶିଖର ସମ୍ମିଳନୀ। ଏଥିପାଇଁ ଦେଶର ସବୁଠୁ ବଡ଼ ଇନଡୋର ହଲ୍ ଅର୍ଥାତ୍ ଦିଲ୍ଲୀ ସ୍ଥିତ ଭାରତ ମଣ୍ଡପମ ବିଶ୍ୱର ମହାଶକ୍ତିଶାଳୀ ରାଷ୍ଟ୍ରମାନଙ୍କୁ ଏକାଠି କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପ୍ରଥମ ଥର ପାଇଁ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ମୁଖିଆମାନେ ଦିଲ୍ଲୀରେ ଏକାଠି ହେବେ। ଏଥିପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋ ଓ ବାଂଲାଦେଶ ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ସନ୍ଧ୍ୟାରେ ଆମେରିକା ପ୍ରଧାନମନ୍ତ୍ରୀ ଜୋ ବାଇଡେନ ଦିଲ୍ଲୀରେ ପହଞ୍ଚିବେ। କଡ଼ା ସୁରକ୍ଷା ବଳୟରେ ରହିଛି ଦିଲ୍ଲୀ। 48 ଘଣ୍ଟା ପାଇଁ ଭାରତ ଉପରେ ବିଶ୍ୱର ନଜର। ସେହିପରି ଦିଲ୍ଲୀ ସୁରକ୍ଷାରେ ଅଭେଦ୍ୟ ବଳୟ ଭିତରେ ରହିଛି। 48 ଘଣ୍ଟା ପାଇଁ ପୁରା ବିଶ୍ୱର ନଜର ଭାରତ ମଣ୍ଡପମ ଉପରେ ରହିବ। G20 ସମ୍ମିଳନୀ ଅବସରରେ ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି।
ବ୍ୟାଙ୍କ ଋଣ ଶୁଝି ନ ପାରିବାରୁ ସାଂସଦ ଅନୁଭବ ମହାନ୍ତିଙ୍କ ଭାଇ ଅନୁପ୍ରାସ ମହାନ୍ତିଙ୍କ ଜମି ଦଖଲ ବେଳେ ଉତ୍ତେଜନା। ଏ ଜମି ଅନୁପ୍ରାସଙ୍କର ନୁହେଁ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। 2013ରେ କଟକ ସେଲ୍ଟର ଛକସ୍ଥିତ ନେତାଜୀ ନଗରରେ ରହିଛି ଏହି ଜମି। ଜମି ପାଇଁ 2013 ମସିହାରେ ଗଣ୍ଡରପୁର ଆର୍ବାନ କୋଅପରେଟିଭ ବ୍ୟାଙ୍କରୁ 56 ଲକ୍ଷ ଟଙ୍କାର ଲୋନ୍ ନେଇଥିଲେ ଅନୁପ୍ରାସ। କିନ୍ତୁ ପରେ ବ୍ୟାଙ୍କ କିସ୍ତି ଦେଉନଥିବା ବେଳେ ମୂଳ ଟଙ୍କା ମଧ୍ୟ ଜମା କରୁନଥିଲେ। ଏନେଇ ବ୍ୟାଙ୍କ ପକ୍ଷରୁ ବାରମ୍ବାର ନୋଟିସ୍ କରାଯାଉଥିଲା, ହେଲେ ଟଙ୍କା ପୈଠ କରୁନଥିଲେ ଅନୁପ୍ରାସ। ଆଜି ସେହି ଜମିକୁ ଦଖଲକୁ ନେବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ଦଖଲ ପାଇଁ ଯାଇଥିବା ବ୍ୟାଙ୍କ କର୍ମଚାରୀଙ୍କ ସହ ସ୍ଥାନୀୟ ଲୋକେ ଯୁକ୍ତିତର୍କ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତି ଶାନ୍ତ କରାଇଥିଲା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଜି ମଧ୍ୟ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ହୋଇଛି। ଆଜି 10 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ କଟକରେ ପ୍ରବଳ ବର୍ଷା ହୋଇପାରେ। ତେବେ 12 ତାରିଖଠାରୁ ପୁଣି ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ହେବା ସମ୍ଭାବନା ରହିଛି। ଲଗାଣ ବର୍ଷା ପରେ ଫୁଲୁଛି ଜଳକା ନଦୀ। ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମଥାନୀରେ 5.50 ମିଟର ବିପଦ ସଂକେତ ଉପରେ ରହିଛି ନଦୀ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।